ମାତ୍ର ଆମର 297 କର୍ମଚାରୀକୁ ଛଟେଇ କରିଥିଲେ, କିନ୍ତୁ ଏଇ ସରକାର ଯିଏକି ଆମକୁ ସ୍ଥାୟୀ ନିଯୁକ୍ତି କରିବ ବୋଲି କହିଥିଲେ ଏବଂ ବର୍ତ୍ତମାନ ଗାଦି ଉପରକୁ ଆସିଲା ପରେ 4000 କର୍ମଚାରୀକୁ ଛଟେଇ କରିଛନ୍ତି। ତ ସେଇ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ହେଉଛି ଆମର ପ୍ରଥମ ଦାବି। ଏବଂ ଏଇ କ୍ରୀତଦାସ ପ୍ରଥା, ଯେଉଁଟାକି ଆଉଟସୋର୍ସିଂ ପ୍ରଥା, ଏ ତ ତୃତୀୟ ମାଧ୍ୟମରେ ଆମକୁ ଚାକିରି ଦେଲେ, ଆ ଭିତରେ ଡେଲି ୱେଜେସ୍ ଆସିଲା କୁଆଡ଼େ? ତେଣୁ ଏଇ ଡେଲି ୱେଜେସ୍କୁ ଉଠେଇକରି ସମସ୍ତଙ୍କୁ ଆଉଟସୋର୍ସିଂର ମାନ୍ୟତା ଦିଆଯାଉ।
ଆମର ଏ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନଙ୍କୁ ଏଠି ଏକତ୍ରିତ ହେବା ପାଇଁକି ସମସ୍ତଙ୍କୁ ପ୍ରେରଣା ଦେଇଥିବାରୁ ଧନ୍ୟବାଦ ଦେଉଛି। ସମସ୍ତେ ନିଜର ଅଧିକାର ପାଇଁକି, ନିଜର ହକ୍ ପାଇଁକି ଏଠିକି ଆସିଛନ୍ତି, ଲଢ଼େଇ କରୁଛନ୍ତି। ଏ ଯେଉଁ ଭଳିଆ ଖରା ହେଉଛି, ମାନେ ପଶୁ ପକ୍ଷୀ ସୁଦ୍ଧା ବାହାରେ ଆସିକି ଠିଆ ହେଉନାହାନ୍ତି, ବୁଲୁନାହାନ୍ତି। ଆମେ ଏତେ ଖରାରେ ଆସି ସମସ୍ତେ ଏଠି ଅଭିଯୋଗ ଦେଉଛୁ, ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। କେତେ ଟଙ୍କା ଆମକୁ ସରକାର ଦେଉଛି? କେତେ ଟଙ୍କା ଆମେ ଦେଉଛୁ? ଆମେ ଏଠି ଆସିକି ଯେତିକି କାମ ଆମେ କରୁଛୁ ସେତିକି କରୁଛନ୍ତି? ଯେତିକି ଆମେ କରୁଛୁ, ଯେତେବେଳେ ରେଗୁଲାର ଏମ୍ପ୍ଲୟି ଗୁଡ଼ା ଆସୁଛନ୍ତି, ସେ ଯେତିକି କାମ କରୁଛନ୍ତି ଆମେ ସେତିକି କାମ କରୁଛୁ, ବରଂ ତାଠୁ ଅଧିକ କାମ କରୁଛୁ। ଏଇ କାମଟା କରିଦିଏ, ସେଇ କାମଟା କରିଦିଏ, ଆମେ ନ କଲେ ଆମ ଉପରେ ଗ୍ରଜ୍ ରଖିକି ତାକୁ ଆମକୁ ବାହାର କରିଦେଉଛନ୍ତି। ଗୋଟେ ଜବ୍ ସିକ୍ୟୁରିଟି ଆମର ଅଛି? ଗୋଟେ ଆମେ ଆମ ଫ୍ୟାମିଲି ଛାଡ଼ିକି ଆସୁଛୁ। ଯେମିତି ଆପଣଙ୍କର ସବୁ ପ୍ରକାର ସୁବିଧା ଆପଣଙ୍କ ପାଖରେ ଅଛି, ଆପଣଙ୍କର ବର୍ଷକୁ ଏତେଟା ଛୁଟି ଅଛି, ଆମର ସେତେଟା ଛୁଟି ନାହିଁ। ତାପରେ ଆମେ ବି ଆମ ପରିବାର ସହିତ ଷ୍ଟ୍ରଗଲ୍ କରୁଛୁ। ସମସ୍ତେ କେହି କ'ଣ କରିପାରୁଛନ୍ତି ନ କରିପାରୁଛନ୍ତି, ଆମେ ବି ସେତିକି ଷ୍ଟ୍ରଗଲ୍ କରୁଛୁ। କିନ୍ତୁ ପଇସା ପାଇଲା ବେଳକୁ ସେମାନେ ପାଉଛନ୍ତି 90,000, 80,000, ଆମେ ପାଇବୁ 10,000 ଟଙ୍କା।
ସମୁଦ୍ର ସମସ୍ତଙ୍କୁ ଆମେ ଜଗି ରହିଛୁ। ଯଦି ସରକାର ଆମ କଥା ନ ବୁଝିବେ, ଆମେ ମରିବୁ, ଏ ରାଜରାସ୍ତାରୁ ଉଠିବୁ ନାହିଁ, କୌଣସି ମତ ଉଠିବୁ ନାହିଁ। ଆଉ ଆମ ହାତରେ ବି ବହୁତ କଥା ଅଛି। ସରକାର ହଟିବା ପାଇଁକି ବି ଆମେ ଚିନ୍ତା କରିବୁ। ସରକାରକୁ 30 ମିନିଟ୍ ଭିତରେ ତାଙ୍କୁ ନ ଉଠେଇବୁ, ଛାଡ଼ିବୁ ନାହିଁ, କେବେ ଛାଡ଼ିବୁ ନାହିଁ।
ଗୋଟେ ପଟେ ବଜେଟ୍ ଅଧିବେଶନ ବିଧାନସଭା ଚାଲିଥିବା ବେଳେ ଗୋଟିଏ ପଟେ ଲୋକମାନେ ବା କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଅଧିକାର ତାଙ୍କର ଯେଉଁ ରହିଛି, ସେ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଯେଉଁ ଧାରଣାସ୍ଥଳ ରହିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଅଧିକାର ପାଇଁ ପ୍ରତ୍ୟେକଟି ଲୋକ ଧାରଣାରେ ବସିଥାନ୍ତି। କିନ୍ତୁ ଆମେ ଆଜି ଯାହାଙ୍କ କଥା କହୁଛୁ, ସେ ହେଉଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସେ ତାଙ୍କର କ'ଣ ଦାବି ରହିଛି, କ'ଣ ସେ ସରକାରଙ୍କୁ ନିଜ ଅଧିକାର ରଖିଛନ୍ତି, ଜାହିର କରିଛନ୍ତି, ସେ ବିଷୟରେ ଆଲୋଚନା କରିବା। କ'ଣ କହିବେ, କ'ଣ ରହିଛି ଦାବି?
ଆମର ତିନି ଗୋଟି ଦାବି ରହିଛି ଏବଂ ବିଗତ ଦିନରେ ମଧ୍ୟ ଆମେ ଓଡ଼ିଶାର ରାଜଧାନୀର ଗାନ୍ଧୀ ମାର୍ଗରେ ସ୍ୱର ଉତ୍ତୋଳନ କରି ଆସିଛୁ। ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ନୂତନ ସରକାର ଆସିଲା ପରେ ଆମେ ଆନ୍ଦୋଳନ କରିଥିଲୁ ବିଗତ ବର୍ଷ, ଗୋଟେ କୋର୍ କମିଟି କରିକିରି ମନ୍ତ୍ରିମଣ୍ଡଳ ଗଠନ କରିକିରି ଆମକୁ ଆଲୋଚନା ମାଧ୍ୟମକୁ ଡାକିଥିଲେ ଏବଂ ତା'ର ଅଧ୍ୟକ୍ଷ ଥିଲେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମକୁ କଥା ଦେଇଥିଲେ ଯେ ବିଗତ ସରକାର ଆପଣଙ୍କୁ ଠକିଥିଲା, ଆମ ସରକାର ଆସିଲା, ଆମେ ଆପଣଙ୍କୁ ବାଧ୍ୟରେ ସ୍ଥାୟୀ କରିବୁ। ତାପରେ ଆମକୁ ମାସ ଦେଢ଼ ମାସ ସମୟ ଦେଇଥିଲେ। ଆମ ରାଜ୍ୟ ନେତୃତ୍ୱ ଆମେ ବାର ବାର ଯାଇକରି ଆପୋଷ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ ଆମକୁ କୌଣସି ପ୍ରକାର ଆପୋଷ ଆଲୋଚନାକୁ ଡାକିନଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମିତି କିଛି ଆଲୋଚନା କରିନଥିଲେ, ଯାହାଦ୍ୱାରା କି ବର୍ଷ ବିତିଗଲା। ସେଥିପାଇଁ ପୁନର୍ବାର 2026 ମସିହା ମାର୍ଚ୍ଚ 10 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ କରି ଆସିଛୁ ଏବଂ ଆମର ତିନି ଗୋଟି ଦାବି ଅଛି। ଆମର ପ୍ରଥମ ଦାବି ହେଲା, ବିଗତ ସରକାର ଯେତେବେଳେ ଥିଲେ ମାତ୍ର ଆମର 297 କର୍ମଚାରୀକୁ ଛଟେଇ କରିଥିଲେ, କିନ୍ତୁ ଏଇ ସରକାର ଯିଏକି ଆମକୁ ସ୍ଥାୟୀ ନିଯୁକ୍ତି କରିବ ବୋଲି କହିଥିଲେ ଏବଂ ବର୍ତ୍ତମାନ ଗାଦି ଉପରକୁ ଆସିଲା ପରେ 4000 କର୍ମଚାରୀକୁ ଛଟେଇ କରିଛନ୍ତି। ତ ସେଇ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ହେଉଛି ଆମର ପ୍ରଥମ ଦାବି। ଏବଂ ଏଇ କ୍ରୀତଦାସ ପ୍ରଥା, ଯେଉଁଟାକି ଆଉଟସୋର୍ସିଂ ପ୍ରଥା, ଏ ତ ତୃତୀୟ ମାଧ୍ୟମରେ ଆମକୁ ଚାକିରି ଦେଲେ, ଆ ଭିତରେ ଡେଲି ୱେଜେସ୍ ଆସିଲା କୁଆଡ଼େ? ତେଣୁ ଏଇ ଡେଲି ୱେଜେସ୍କୁ ଉଠେଇକରି ସମସ୍ତଙ୍କୁ ଆଉଟସୋର୍ସିଂର ମାନ୍ୟତା ଦିଆଯାଉ। ଏବଂ ଏଇ ଯେଉଁ କୁତ୍ସିତ ପ୍ରଥା ଓଡ଼ିଶାରେ 2005-6 ମସିହାରୁ ଆରମ୍ଭ ହେଲାଣି, ଆମେ 18-19 ବର୍ଷ ହେଲା କାର୍ଯ୍ୟରତ କରି ଆସୁଛୁ ସରକାରୀ କଳରେ। ତେଣୁ ସରକାର ଆମର ଅଭିଜ୍ଞତା ଭିତ୍ତିକୁ ଆଧାର କରିକିରି ଆମକୁ ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି, ଆମର ପ୍ରମୁଖ ଦାବି ହେଲା ସ୍ଥାୟୀ ନିଯୁକ୍ତି। କାରଣ ଆମର ହକ୍ ଏଇଟା। ଯେହେତୁ ଯେତେବେଳେ ଡିଏଲ୍ଆର୍ ଏନ୍ଏମ୍ଆର୍ ବିଗତ ସରକାର 1993ରୁ 2012 ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଅମଳରେ ଯେମିତି ଆମର ଦେଇଥିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ଆମେ ମଧ୍ୟ ସେଇ ଜିନିଷଟା ଚାହୁଁଛୁ। କାରଣ ସେମାନଙ୍କର କୌଣସି ପ୍ରକାର ମାନେ ସ୍ୱାକ୍ଷରତା ନଥିଲା। ଆମେ ଉଚ୍ଚ ଏଜୁକେଟେଡ଼ ପର୍ସନ୍ ଏବଂ ଗୋଟେ ଚୟନ ପ୍ରକ୍ରିୟା ଆସିଛୁ। ତେଣୁ ଆମର ପ୍ରମୁଖ ଦାବି ହେଲା ସ୍ଥାୟୀ ନିଯୁକ୍ତି।
ଆପଣ ଦେଖୁଥିବେ।
ଯେ ତିନୋଟି ଦାବିକୁ ନେଇକି ବର୍ତ୍ତମାନ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଯେ ସରକାର ଯେଉଁ ନେତୃତ୍ୱାଧୀନ ନେଇଥିଲେ, ଯେଉଁ ଆଇନ ମନ୍ତ୍ରୀ ରହିଛନ୍ତି, ଯେଉଁ କଥା ଦେଇଥିଲେ ଯେ ସରକାରକୁ ଆସିଲେ ତାଙ୍କର ଯେଉଁ ଅଧିକାର ରହିଛି ତାକୁ ପୂରଣ କରିବେ, ଯାହା ରହିଛି ସମାନ କାମକୁ ସମାନ ଦରମା, ଏଥିସହିତ ସ୍ଥାୟୀ ନିଯୁକ୍ତି, ଏ ଦୁଇଟି ହେଲା ମୁଖ୍ୟ, ଯେଉଁଟାକି ସରକାର ଆସି ଯେତେବେଳେ ସରକାରକୁ ଆସିନଥିଲେ ସେତେବେଳେ ସେ ଏହାର ଅଧ୍ୟକ୍ଷତା କରିଥିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦେଖିବାକୁ ଗଲେ କୋଉଠି ନା ଗୋଟେ ଦିନ ଦ୍ୱିପ୍ରହର ଚୈତ୍ର ମାସ ଯଦି ଦେଖିବା, ଲୋକେ ଏ ସମୟରେ ଘରେ ଶାନ୍ତିରେ ଦୁଇ ମୁଠା ପଖାଳ ଖାଇ ଆଶ୍ରୟ ନେଉଥିବା ବେଳେ, ବିଶ୍ରାମ ନେଉଥିବା ବେଳେ, କିନ୍ତୁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ନିଜର ହକ୍ ଦାବି ପାଇଁ ରାଜ୍ୟର କୋଣ ଅନୁକୋଣରୁ ବର୍ତ୍ତମାନ ଧାରଣା ସ୍ଥଳରେ ଦିନ ଦ୍ୱିପ୍ରହରରେ ଚୈତ୍ର ମାସରେ କେଉଁଭଳି ଭାବରେ ବସିଛନ୍ତି ଆପଣ ଦେଖିପାରୁଥିବେ। ସରକାରଙ୍କୁ ଏ ଚିତ୍ର ଦେଖାଯିବ କି ନାହିଁ ଆମେ କହିପାରିବୁନି, କିନ୍ତୁ ମୋ କ୍ୟାମେରା ପର୍ସନ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ରହିଛନ୍ତି ତାଙ୍କୁ କହିବି ଯେ ବର୍ତ୍ତମାନ ହେଉଛି 1:30 ସମୟ, କିନ୍ତୁ ଏଇ 1:30 ସମୟରେ ଲୋକେ ଘରେ ରହିବା ବଦଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖରାକୁ ନ ଆସିବା ପାଇଁ, ଅଂଶୁଘାତରୁ ବଞ୍ଚିବା ପାଇଁ ନାନା ପ୍ରକାର ସୂଚନା ଦେଇଥିବା ବେଳେ କିନ୍ତୁ ଏ ଅଧିକାର କାହିଁକି ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କୋଉଠି ନା କୋଉଠି ନିଜ ଦାବି ପାଇଁ ଅଡ଼ି ବସିଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଚଢ଼େଇମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ, ଆଉ ସମାନ କାମକୁ ସମାନ ଦରମା ଦିଆଯାଉ, ଆଉ ସମସ୍ତଙ୍କୁ ସ୍ଥାୟୀ କରାଯାଉ।
ବର୍ତ୍ତମାନ ଆସି ଖରା 1:30 ହେଲାଣି, ଚୈତ୍ର ମାସ, ଏଇ ମାସରେ ଏଇ ଯୋଉ ଖରା ଦିନେ ଘରେ ବସିବା କଥା, କିନ୍ତୁ ଆପଣଙ୍କ ଅଧିକାର ପାଇଁ ଆପଣ ଏଇଠି ବସିଛନ୍ତି, ଏ ଖରାରେ ବସିଛନ୍ତି, ପୁଣି ଖାଲି ରାଜରାସ୍ତାରେ ବସିଛନ୍ତି। ଏ କଷ୍ଟ ସରକାରଙ୍କୁ ଦେଖାଯିବ ତ? ଯଦି ଦେଖା ନଯିବ କ'ଣ କହିବେ?
ଦେଖା ନଯିବ, ଆମେ ସମସ୍ତେ ଆମ ଫ୍ୟାମିଲିକୁ ଆଣିକି ରାଜରାସ୍ତାରେ ବସିବୁ, ରାଲି କରିବୁ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
କ'ଣ କ'ଣ ଦାବି ରହିଛି?
ଯେଉଁମାନେ ଚଢ଼େଇ ହେଇଛନ୍ତି ସେମାନଙ୍କୁ ପୁଣି ଥରେ ନିଯୁକ୍ତି ଦିଅନ୍ତୁ, ଆଉ ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ଯେତେ ଜଣ ଅଛନ୍ତି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁମାନେ ଛଡ଼େଇ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ, ପୁଣି ସ୍ଥାୟୀ କରନ୍ତୁ।
ମ୍ୟାଡ଼ାମ, ପରିବାର ଛାଡ଼ିକି ରାଜରାସ୍ତାରେ, ସେପଟେ ପରିବାର ଲୋକ ବି ଅପେକ୍ଷା କରୁଛନ୍ତି, ଆପଣ ଅଧିକାର ନେଇକି ଗଲେ ତାଙ୍କ ମୁହଁରେ ହସ ଫୁଟିବ, କ'ଣ କହିବେ?
ଆମର ଏ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନଙ୍କୁ ଏଠି ଏକତ୍ରିତ ହେବା ପାଇଁକି ସମସ୍ତଙ୍କୁ ପ୍ରେରଣା ଦେଇଥିବାରୁ ଧନ୍ୟବାଦ ଦେଉଛି। ସମସ୍ତେ ନିଜର ଅଧିକାର ପାଇଁକି, ନିଜର ହକ୍ ପାଇଁକି ଏଠିକି ଆସିଛନ୍ତି, ଲଢ଼େଇ କରୁଛନ୍ତି। ଏ ଯେଉଁ ଭଳିଆ ଖରା ହେଉଛି, ମାନେ ପଶୁ ପକ୍ଷୀ ସୁଦ୍ଧା ବାହାରେ ଆସିକି ଠିଆ ହେଉନାହାନ୍ତି, ବୁଲୁନାହାନ୍ତି। ଆମେ ଏତେ ଖରାରେ ଆସି ସମସ୍ତେ ଏଠି ଅଭିଯୋଗ ଦେଉଛୁ, ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। କେତେ ଟଙ୍କା ଆମକୁ ସରକାର ଦେଉଛି? କେତେ ଟଙ୍କା ଆମେ ଦେଉଛୁ? ଆମେ ଏଠି ଆସିକି ଯେତିକି କାମ ଆମେ କରୁଛୁ ସେତିକି କରୁଛନ୍ତି? ଯେତିକି ଆମେ କରୁଛୁ, ଯେତେବେଳେ ରେଗୁଲାର ଏମ୍ପ୍ଲୟି ଗୁଡ଼ା ଆସୁଛନ୍ତି, ସେ ଯେତିକି କାମ କରୁଛନ୍ତି ଆମେ ସେତିକି କାମ କରୁଛୁ, ବରଂ ତାଠୁ ଅଧିକ କାମ କରୁଛୁ। ଏଇ କାମଟା କରିଦିଏ, ସେଇ କାମଟା କରିଦିଏ, ଆମେ ନ କଲେ ଆମ ଉପରେ ଗ୍ରଜ୍ ରଖିକି ତାକୁ ଆମକୁ ବାହାର କରିଦେଉଛନ୍ତି। ଗୋଟେ ଜବ୍ ସିକ୍ୟୁରିଟି ଆମର ଅଛି? ଗୋଟେ ଆମେ ଆମ ଫ୍ୟାମିଲି ଛାଡ଼ିକି ଆସୁଛୁ। ଯେମିତି ଆପଣଙ୍କର ସବୁ ପ୍ରକାର ସୁବିଧା ଆପଣଙ୍କ ପାଖରେ ଅଛି, ଆପଣଙ୍କର ବର୍ଷକୁ ଏତେଟା ଛୁଟି ଅଛି, ଆମର ସେତେଟା ଛୁଟି ନାହିଁ। ତାପରେ ଆମେ ବି ଆମ ପରିବାର ସହିତ ଷ୍ଟ୍ରଗଲ୍ କରୁଛୁ। ସମସ୍ତେ କ'ଣ କରିପାରୁଛୁ ନ କରିପାରୁଛୁ, ଆମେ ବି ସେତିକି ଷ୍ଟ୍ରଗଲ୍ କରୁଛୁ। କିନ୍ତୁ ପଇସା ପାଇଲା ବେଳକୁ ସେମାନେ ପାଉଛନ୍ତି 90,000, 80,000, ଆମେ ପାଇବୁ 10,000 ଟଙ୍କା। ଆଜିକାଲି ଭିକାରୀ ବି ସୁଦ୍ଧା 10 ଟଙ୍କା 5 ଟଙ୍କା ନେଉନାହାନ୍ତି, 50 ଟଙ୍କା ପାଇଁ କହୁଛନ୍ତି। ଆମେ ସବୁକୁ ଛାଡ଼ିକି ହେଲେ ବି ସରକାରକୁ ସହଯୋଗ କରିବା ପାଇଁକି ଆମେ ଆମର ମନ ପ୍ରାଣ ଦେଇକି ଚେଷ୍ଟା କରିକି ସବୁ କାମ କରିବା ପାଇଁକି ଚେଷ୍ଟା କରୁଛୁ, ଯାକି କେମିତି ଆମ ଅଫିସର ଡେଭଲପମେଣ୍ଟ ହଉ, ସରକାର ହାନି ନ ହଉ, ସବୁ କାମ କରି ହଉ। କିନ୍ତୁ ଯେତେବେଳେ କଥା ଆମ ଅଧିକାର ପାଇଁ ଆସୁଛି, ସେତେବେଳେ ସରକାର କ'ଣ ପାଇଁ ଆଖି ବୁଜି ଦେଉଛନ୍ତି? ଏଭଳିଆ ଖରାରେ ଆମେ ବସୁଛୁ ସମସ୍ତେ, ଏତେ ଗୋଟେ ଲୋକ ହଜାର ହଜାର ପିଲା ବସୁଛନ୍ତି, କାହା କଥା ସରକାରକୁ ଦେଖାଉନି? ଏତେ କୋଟି କୋଟି ଟଙ୍କା ଲ୍ୟାପ୍ସ କରିଯାଉଛି, ବଜେଟରେ ପଳଉଛି, ସେତେବେଳେ ଦେଖାଯାଉନି? ସୁଭଦ୍ରା ପଇସା ଦେଇଦେଉଛି, ଇଏ କରୁଛ, ସେତେବେଳେ ଫାଇନ୍ ନେଇଯାଉଛ, ସେତେବେଳେ ଜାଣିବାନି 5,000 ଟଙ୍କା ସୁଭଦ୍ରା ପଇସା ଦେଉଛ, 10,000 ଟଙ୍କା ପଲ୍ୟୁସନ୍ ନେଇଯାଉଛ, କ'ଣ ପାଇଁ ନେଉଛ? ଏଇଟା ସରକାରଙ୍କୁ ଦେଖାଯାଉନି? କ'ଣ ପାଇଁ ଏମିତି ପଇସା ଦେଉଛ? ଏତେ ଏତେ କୋଟି ଟଙ୍କା ତମ ଲାପ୍ସ ହେଇଯାଉଛି କାହିଁ? ଏତେ ପିଲା ଯୋଉ ଅଛନ୍ତି ପରିଶ୍ରମ କରୁଛନ୍ତି, କେତେ ଠକିକି ନେଉନାହାନ୍ତି? ଆମେ ତ ଭିକ ମାଗୁନୁ, ଆମେ ପରିଶ୍ରମ କରୁଛୁ, ତାରି ହକ୍ ଆମେ ମାଗୁଛୁ। ଦଉଛ ତମେ, କ'ଣ ପାଇଁ ଦବନି? କ'ଣ ପାଇଁ ଦବନି? ସବୁ ଯଦି ରେଗୁଲାର ଆପଏଣ୍ଟମେଣ୍ଟ ଯେଉଁମାନେ ହେଉଛନ୍ତି ସମସ୍ତଙ୍କ ପାଇଁ ସବୁ ସୁବିଧା ରହୁଛି, କ୍ୱାର୍ଟର ଫ୍ୟାସିଲିଟି ରହୁଛି, ଇଲେକ୍ଟ୍ରିକ୍ ବିଲ୍ ଫ୍ୟାସିଲିଟି ରହୁଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ ରହୁଛି, ସବୁ ରହୁଛି। ଆମ ପାଇଁ ତ କିଛି ବି ନାହିଁ। ଆମେ ସେଗୁଡ଼ାକୁ ବି ମାଗୁନୁ। ଆମେ ଯେତିକି ଆଜ୍ଞା ଦରମା ପାଉଛୁ ସେ ଅନୁସାରେ ଆମେ କାମ ତାଠୁ ଅଧିକ, ବହୁତ ଅଧିକ କରୁଛୁ। ରେଗୁଲାର ଏମ୍ପ୍ଲୟି ଯେତିକି ଦରମା ପାଉଛନ୍ତି ତାର ଅଧା ଦରମା ହେଲେ ଆମକୁ ଦିଅନ୍ତେ, ଆମେ ଖୁସିରେ କାମ କରନ୍ତୁ, ଆମକୁ ପ୍ରେରଣା ମିଳନ୍ତା କାମ କରିବାକୁ। ଆମକୁ ସେତକ ବି ମିଳୁନି। କ'ଣ ପାଇଁ ଆମକୁ ଏତେ ଏତେ ପକ୍ଷପାତ କ'ଣ ପାଇଁ? ଆମେ ତ ସେଇ କାମ କରୁଛୁ, ସେମାନେ ଆସି ଫାଇଲ୍ କାମ କରୁଛନ୍ତି, ଆମେ କ'ଣ ଯାଇ ଝାଡ଼ୁ ମାରୁଛୁ? ଝାଡ଼ୁ ମାରୁଛନ୍ତି ବି ଡେଲି ୱେଜେସ୍ ଲୋକ, କିନ୍ତୁ ଆମେ ତ ସେଥିପାଇଁ ବି କହୁନୁ। ଠିକ୍ ଅଛି, ଆମେ ଆମ କାମ କରୁଛୁ, ଆମକୁ ସେଇ ଅନୁସାରେ ଦରମା ଦିଆଯାଉ। ଯେଉଁମାନେ ରେଗୁଲାର ଏମ୍ପ୍ଲୟ ଅଛନ୍ତି ତାଙ୍କୁ ତାଙ୍କ ହିସାବରେ ଦରମା ଦିଆଯାଉ। ସମାନ କାମକୁ ସମାନ ଦରମା ଦରକାର। ଯେଉଁମାନଙ୍କ ଆଜି ଯାହାର ଜବ୍ ସିକ୍ୟୁରିଟି ନାହିଁ, କାହାର ଗୋଟେ ଅସୁବିଧା ହେଲା, କିଏ ମେଡ଼ିକାଲରେ ରହିଲା, କ'ଣ ହେଲା, ଯଦି ସିଏ 2 ଦିନ ଆବସେଣ୍ଟ ରହିଯାଉଛି, କାଲି ତାର ପାଖକୁ ଟର୍ମିନେସନ୍ ଲେଟର ପଳାଉଛି, କ'ଣ ପାଇଁ କି?
ଯିଏ ଗୋଟେ ନିଜ ହିସାବରେ ରହି ବି ପାରିବନି, କ'ଣ ସୁବିଧା ଅସୁବିଧା ଅଛି, ସେମାନେ ନିଜ ଘରେ ରହିପାରିବେନି, କିଛି କହିପାରିବେନି, କ'ଣ ଅସୁବିଧା ହେଇଯାଉଛି?
ଏଇଟା ହେଉଛି ଚୈତ୍ର ମାସ ଖରା, ଯେତେବେଳେ ଟିକେ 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 ରୁହ। ଏଇଟା ହେଉଛି ଚୈତ୍ର ମାସ ଖରା। ସ୍ୱାସ୍ଥ୍ୟ ସେବା ପ୍ରତି ସରକାର ସଚେତନ ଯେ ଘରେ ରୁହ, ପାଣି ବ୍ୟବହାର କର, ଚଷମା ବ୍ୟବହାର କର, ଛତା ଆଡ଼ଭାଇଜରୀ କରୁଛନ୍ତି, କିନ୍ତୁ ଆପଣ ସେଇ ଚୈତ୍ର ମାସ ଖରାରେ ରାଜରାସ୍ତାରେ ରାଜଧାନୀରେ ବସିଛନ୍ତି ନିଜ ଅଧିକାର ହକ୍ ପାଇଁ। କ'ଣ କହିବେ? ଯଦି ଆପଣ କଥା ନ ମାନନ୍ତି, ଆଗକୁ କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି?
ଏହାପରେ
ଶୁଣନ୍ତୁ, ସରକାର ଏପଟେ ଆଡଭର୍ଟାଇଜମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି।
ଏଟା ଆମ ଅହରାତ୍ରି ଧାରଣା ହବ ଏଇ ଯୋଉ ଧାରଣା, ସରକାର ଆମକୁ ଫୁର୍ସତ ଡାକୁନାହାନ୍ତି।
ଚୈତ୍ର ମାସ ଖରା, କେହି ବାହାରକୁ ବାହାରନ୍ତୁନି, ସମସ୍ତେ ବାହାରିଲେ କଳା ଚଷମା, ଛତା, ପାଣି ବୋତଲ ସବୁ ନେଇକି ବାହାରନ୍ତୁ।
ଆମେ
ଏଠି ଆମର କ'ଣ ଅଛି?
ବିଭିନ୍ନ ଆନ୍ଦୋଳନକାରୀ ଲୋକଙ୍କ ସହିତ
ଛତା ଗୋଟେ ଲେଖେ ଧରିକି ବସୁଛୁ। ଗୋଟେ ପଶୁ ପକ୍ଷୀ ଆପଣ ଦେଖୁଛନ୍ତି ଚାରିଆଡ଼େ ବୁଲୁଛନ୍ତି କି?
କିଛି ଥିବ।
ଆମେ ଆମର ସେତିକି କଷ୍ଟ ହେଉଛି, ସେତିକି ଅଧିକାର ପାଇଁକି ଆମେ ଏ ଖରାରେ ଏତେ 12ଟା 1 ବାଜିଲାଣି ଆମେ ଆସିକି ଏଠି ବସୁଛୁ, ନିଜ ପରିବାର ଛାଡ଼ିକି ବସୁଛୁ।
ଆଜି ଯାଇଥିଲୁ, ଆମର ଯାଇଥିଲେ, ଯାଇଥିଲେ, ଆମ ସଭାପତି ସଭାପତି ଯାଇଥିଲେ।
କିଏ କ'ଣ ଖାଇଲା ନ ପିଇଲା ସେ କଥା ଚିନ୍ତା କରୁନୁ। 24 ଘଣ୍ଟା ଧାରଣା, ଆଜିକି 3 ଦିନ ହେଇଗଲା ଆମେ ଆସି ଧାରଣାରେ ବସୁଛୁ।
ସମସ୍ତଙ୍କୁ ଅନୁରୋଧ କଲା ଯେ ଆପଣ ମୁଖ୍ୟମନ୍ତ୍ରୀ ସହିତ ତୁରନ୍ତ ଆଲୋଚନା କରନ୍ତୁ।
ଆମ କଥା ଶୁଣିବା ଦରକାର ନା ନାହିଁ? ତାଙ୍କର ମାନବିକତା ଥିବା ଦରକାର। ଯେତେବେଳେ ତମେ ବିରୋଧୀ ଦଳରେ ଥିଲ ସେତେବେଳେ ତ ସବୁ କଥା ଶୁଣୁଥିଲ, ସେତେବେଳେ ସହମତି ଦଉଥିଲ, ସେତେବେଳେ ପିଠି ଆଉଁସୁଥିଲ।
ସେ କହିଲେ ମୁଁ ଚେଷ୍ଟା କରୁଛି ଆଲୋଚନା କରିବାକୁ। ଆଜି
ଏବେ ଯେତେବେଳେ ତମେ ସରକାର ପଳେଇ ଆସିଲା ପାୱାରକୁ, କାହିଁ କିଛି କଥା ତ ଶୁଣି ପାରୁନ?
ଆସେମ୍ବଲି ଭିତରେ ଅଛନ୍ତି, ଆମେ ଆସେମ୍ବଲି ଭିତରକୁ ଯାଇପାରିବୁ ନାହିଁ।
ସେତେବେଳେ ତ କାହିଁ ଦେଖାଯାଉନି?
ପୋଲିସ ବାବୁମାନେ ଡାକିଦେଲେ, ଏସିପି, ଆଇଆଇସି, ତାଙ୍କର ଅନ୍ୟ ଅଧିକାରୀମାନେ ବସିଛନ୍ତି ଟେଣ୍ଟରେ।
ଯେତେବେଳେ ତମ ହାତରେ ପାୱାର ଅଛି, ତମ ମୁନରେ କାଳି ଅଛି, ସେତେବେଳେ ତ କାହିଁ ପଦଟେ ଲେଖିପାରୁନ? କ'ଣ ଅସୁବିଧା ହେଇଯାଉଛି ଲେଖିବାରେ? ଏତେ ଲୋକଙ୍କର ଭଲ ଭଲ ଯେତେବେଳେ କରିବ, ଯେତେବେଳେ ଆଗାମୀ ଦିନରେ ଭୋଟ ଆସିବ ସେତେବେଳେ ତମେ ପଳେଇ ଆସିବ ଚର୍ଚ୍ଚାକୁ, ଆମକୁ ଭୋଟ ଦିଅ, ଇଏ କର।
ଅନ୍ୟକୁ ମତେ ଡାକିଦେଲେ, ଭିତରକୁ ଯାଇଛନ୍ତି।
କ'ଣ ପାଇଁ କି କ'ଣଟା ସୁବିଧା କରିଦେଇଛ, କ'ଣ ପାଇଁ ତମକୁ ଭୋଟ ଦବୁ? ଏହା ହିଁ ଆମେ ଆମର ଗୋଟିଏ ତିନୋଟି ଦାବି ଆମେ ନେଇକି ଆସିଛୁ। ସମାନ କାମକୁ ସମାନ ଦରମା ଦିଆଯାଉ, ଉଚ୍ଛେଦ ଯେଉଁମାନେ ହେଇଛନ୍ତି ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଆମକୁ ଗୋଟେ ଜବ୍ ସିକ୍ୟୁରିଟି ଦରକାର।
ଏ ହାଇ କିକ୍ ପିଲା ସିଏ ବସିଛନ୍ତି,
ସବୁଠୁ ଫାଷ୍ଟ ଆମକୁ ଗୋଟେ ଜବ୍ ସିକ୍ୟୁରିଟି ଦରକାର, ସେତିକି କରିବୁ ନିହାତି ଭାବରେ।
ଶିକ୍ଷା ଦେଇକି ଆଇଛନ୍ତି।
ଏଇ ଯଦି ଆମର 3 ଦଫା ଦାବି ପୂରଣ ନ ହୁଏ, ୟାଠୁ ତୀବ୍ର ଭାବରେ ପ୍ରତିରୋଧ ଚାଲିବ।
ଅଫିସର କଣ କରିବେ? ଘରେ ତିନି ଦିନ ଅଛନ୍ତି, ଭୟରେ ନିର୍ଲଜ୍ଜକୁ ତଳେ ବଇଛୁ, କଣ ଏମିତି ବସିବୁ?
ଆମର ସମସ୍ତେ ମହାସଂଘ ଲୋକତକ ଲାଗିକି ବିଧାନସଭା ଘେରାଉ ହବ।
ଇଏ ଦେଖୁଥିଲେ ଯୋଉ ଓଡ଼ିଶା କର୍ମଚାରୀ ସଂଘ ରହିଛି, କୋଉଠି ନା କୋଉଠି ଅଡ଼ି ବସିଛନ୍ତି।
ତାପରେ ପୋଲିସ କହୁଛି ତମେ ଆଉ କୋଉ ଅଫିସର କୁହ, ମୁଖ୍ୟମନ୍ତ୍ରୀ କି ମୁଖ୍ୟ ଶାସନ ସଚିବ, ଆମେ ଛାଡ଼ିବୁ ନାହିଁ, ଆମେ ଝିଅ ଦରମା ଫୁଲ କରିବୁ।
ତାଙ୍କୁ ନା ଖରା କାଟୁଛି ନା ପରିବାରର ଚିନ୍ତା ଅଛି। ଗୋଟିଏ କଥା ଯେ ତାଙ୍କର ତିନୋଟି ଅଧିକାର ତାଙ୍କୁ ଦରକାର ଆଉ ସ୍ଥାୟୀ ନିଯୁକ୍ତି ଦରକାର, ଯୋଉଟା ପ୍ରତିକ୍ରିୟା ଶୁଣୁଥିଲେ।
ଆମେ କହିଲୁ ଦରମା ବଢୁଛି, କିନ୍ତୁ ଭୟରେ ତା ବିପଦ କର୍ମଚାରୀ ଆଉ କାହା ପାଖକୁ ଯିବୁ?
ଆଉ କିଛି ବନ ବିଭାଗର କର୍ମଚାରୀମାନେ ତାଙ୍କ ପୋଷାକ ପିନ୍ଧି, ତାଙ୍କର ଯୋଉ ବନ କର୍ମଚାରୀଙ୍କ ଯୋଉ ରହିଛି ୟୁନିଫର୍ମ ରହିଛି, ତାକୁ ପିନ୍ଧିକି ବର୍ତ୍ତମାନ ସେ ବସିଛନ୍ତି।
ଯୋଡ଼ିଏ କଥା ହେଲା।
କୋଉଠି ନା କୋଉଠି ସରକାର ଯେତେବେଳେ ପରିବେଶ ସୁରକ୍ଷା କଥା ଆସେ, ଗଛ ଲଗାଇବା କଥା ଆସେ, ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଏ, ବର୍ଷା ଦିନ ଆସିଲେ ଗଛ ଲଗାଯାଏ, କିନ୍ତୁ ସେ ବନକୁ, ସେ ପରିବେଶକୁ ରକ୍ଷା କରିବା ପାଇଁ, ସେ ପରିବେଶର ଯତ୍ନ ନେବା ପାଇଁ ଯେଉଁମାନେ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ଆଜି ରାଜରାସ୍ତାରେ।
ଆମେ ଲକ୍ଷ୍ୟ କଲୁ ଯୋଉମାନେ ଲଗାତାର ଆନ୍ଦୋଳନ କରିବା ପାଇଁ ବହୁତ ଫୁଟାଣି ଦେଖାଉଥିଲେ, ହଁ ଉଠିଲାନି। ମୁଁ ସେଥିରୁ କହିଛି ଜିଲ୍ଲାର ସଭାରେ ମଧ୍ୟ କହିଛି, ଜିଲ୍ଲାର ଯୋଉ ମିଟିଂ ହୁଏ ମୁଁ କହିଲି ଦେଖ ସେଟିଂ ସାଟିଂ ମୁଁ ଆଉ କରିବି ନାହିଁ, ଏ ମାସ ଆଗରୁ ସେଟିଂ କର ଅର୍ଡର।
ସେମାନଙ୍କ ପ୍ରତିକ୍ରିୟା ନେବା ଯେ ପରିବେଶ ସୁରକ୍ଷା ପାଇଁ ବନ ଜଙ୍ଗଲ ଯେତିକି ଜରୁରୀ, ତାକୁ ତଦାରଖ କରୁଥିବା, ତାକୁ ଜଗିକି ରହୁଥିବା, ସୁରକ୍ଷା ଦେଉଥିବା ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କର ବି କୋଉଠି ନା କୋଉଠି ଭୂମିକା ରହିଛି।
ସାର୍ ଆମେ ଆନ୍ଦୋଳନ କରୁଛୁ, ଆମକୁ ଡେଲିଗେଟକୁ ଡାକି ଶୁଣିବାକୁ ହେବ। ବହୁତ ଚେଷ୍ଟା ହୁଏ, କିନ୍ତୁ ସେ ଚେଷ୍ଟା ଏଥରକ ନାହିଁ।
କ'ଣ କହିବେ ଆପଣ?
ଆମ ପିଲା କହିଛନ୍ତି ସିଏ ଏଇଠିକି ଆସି ଗୋଟେ ମନକୁ କାଗଜ ଦେଇକିରି ବସିଲା।
ପରିବେଶକୁ ସୁରକ୍ଷା ଦେଉଛନ୍ତି, ବଣ ଜଙ୍ଗଲକୁ ଜଗୁଛନ୍ତି, ତାମାନେ ସରକାରଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମରେ ଆପଣ ବି ଜଣେ ସହଭାଗିତା କରୁଛନ୍ତି, କିନ୍ତୁ ଆଜି ଆପଣ ରାଜରାସ୍ତାରେ, କ'ଣ କହିବେ?
ଆଡ଼େ କିଛି ପିଲା କହୁଛନ୍ତି କଣ କରିବ, ଆମ ସାର୍ ଏମିତି ହେଲାଣି, ସେମିତି ହେଲାଣି, ମୁଣ୍ଡ ଖାଉଛନ୍ତି।
କ'ଣ କହିବି ଆଜ୍ଞା, ଆମେ ପରିବେଶ ସୁରକ୍ଷା କରୁଛୁ, ଜଳବାୟୁ ପରିବର୍ତ୍ତନ କରୁଛୁ, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ବହୁତ ମାରାତ୍ମକ ଇଏରୁ ବଞ୍ଚଉଛୁ।
ତେଣୁ କଣ ଆକୁ କେମିତି ଆମେ ଆନ୍ଦୋଳନ ଚାଲୁ ରଖିବା, ଆମ ପିଲା ହଇରାଣ ହେବେ ନାହିଁ, ସବୁ କଥା ବିଚାର କରି ମୁଁ ବର୍ତ୍ତମାନ
ଇଏ ସମୁଦ୍ର ଜନ୍ତୁମାନଙ୍କୁ ଆମେ ସୁରକ୍ଷା ଦେଉଛୁ, ଡଲଫିନ୍, କଇଁଚ, ଚିତ୍ରା ଆଉ କୃଷ୍ଣସାର, ବାଘ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଆମେ ସୁରକ୍ଷିତ ଦେଉଛୁ।
ଆଉ ଅଧଘଣ୍ଟା ପରେ ଜିଲ୍ଲା ସଭାପତି ସମ୍ପାଦକ ତାଙ୍କର ଅନ୍ୟ ଗୋଟେ ଜାଗାରେ ବି ଆମେ ମିଟିଂ କଲେ ସେ କର୍ମକର୍ତ୍ତାଙ୍କୁ ସେ କହିଦେବୁ।
କିନ୍ତୁ ସମାନ କାମକୁ ସମାନ ଦରମା ଆମକୁ ମାନେ ହେଉଛି ମିଳୁନାହିଁ, ଯାହାକି ସେମାନେ 24 ଘଣ୍ଟା ଆମକୁ ନାଇଟ୍ ପେଟ୍ରୋଲିଂ କି ମାନେ ହେଉଛି ଯାଉଛୁ, ଶିକାରୀମାନଙ୍କ ସାଥିରେ ବହୁତ ସଂଘର୍ଷ କରୁଛୁ, କିନ୍ତୁ ସରକାର ଆମ କଥା ଟିକେ ବୁଝୁନାହିଁ।
ଆମେ ଆମର କଣ ନିଷ୍ପତ୍ତି ନେବୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଯେମିତି କିଛି କାହାର କ୍ଷତି ହବନି, ଅପମାନ ହବନି।
କ'ଣ କହିବେ ଯେ ଯେହେତୁ ଅଡ଼ି ବସିଲେଣି, 3 ଦିନ ହେଲା ବସିଲେଣି ରାଜରାସ୍ତାରେ, ରାଜଧାନୀରେ ବସିଲେଣି, କ'ଣ ରହିବ ଆପଣଙ୍କ ଆଗାମୀ ପଦକ୍ଷେପ?
ଆପଣମାନେ ସେଥିରେ ରାଜି ତ? ସଭାପତି ସମ୍ପାଦକଙ୍କୁ ନେଇକି ଆମେ ଯୋଉ ଆଲୋଚନା କରିବୁ, ଯୋଉ ନିର୍ଯାସ ବାହାରିବ, ସେ ଯାହା ନିଷ୍ପତ୍ତି କରିବ ଆପଣମାନେ ସେଥିରେ ରାଜି ହେବେ ତ?
ଯଦି ସରକାର ଏହାକୁ ଆପଣଙ୍କର ଧାରଣାକୁ ନଜର ନ ନିଅନ୍ତି, ଆପଣଙ୍କ ଦାବି ପୂରଣ କରିବାରେ ସକ୍ଷମ ନ ହୁଅନ୍ତି, ତେବେ କ'ଣ କରିବେ?
କେମିତି ଆନ୍ଦୋଳନର ତରିକା ବଦଳିଯାଉଛି, କଣ କରିବା
ପ୍ରତିକ୍ରିୟା କ'ଣ?
ଆମରଣ ଅନଶନ କରିବୁ, ମରିବୁ, ଏଇ ରାଜରାସ୍ତାରେ ମରିବୁ।
ଆମେ ଭାବୁଛୁ। ଉଠେଇକି କହୁନାହାନ୍ତି ଆଉ ଉଠିବାନି, ଯେ ଉଠିଲେ କଣ ବଡ଼ ଚାକିରି ଚାଲିଯାଉଛି?
ଆମେମାନେ ଦରମା ପାଉନାହୁଁ। ହରିଣ, ମୃଗ, ଜଙ୍ଗଲ, ସମୁଦ୍ର ସମସ୍ତଙ୍କୁ ଆମେ ଜଗି ରହିଛୁ।
କର୍ମକର୍ତ୍ତା କହୁଛି ତମ ମୁଖ୍ୟମନ୍ତ୍ରୀ ବାବୁ ଅଛି ଆଗ, ତାପରେ ଫୋକସ ଦେବେ।
ଯଦି ସରକାର ଆମ କଥା ନ ବୁଝିବେ, ଆମେ ମରିବୁ, ଏଇ ରାଜରାସ୍ତାରୁ ଉଠିବୁ ନାହିଁ, କୌଣସି ମତେ ଉଠିବୁ ନାହିଁ।
ଆଉ ବି କର୍ମକର୍ତ୍ତା ଯିଏ ଅଛନ୍ତି ତାଙ୍କର ବି ଭୟ ଅଛି ନାଇଁ, ଆମେ ଯୋଉ ଦରମା ବଢେଇବା ଉଠିବାର ହବା କଥା ନା ତମ ବଇଁଶୀ ନା ଲାଗିବ ବଇଁଶୀ ଲେଭେଲ କରି
ଆଉ ଆମ ହାତରେ ବି ବହୁତ କଥା ଅଛି। ସରକାର ହଟିବା ପାଇଁକି ବି ଆମେ ଚିନ୍ତା କରିବୁ। ସରକାରକୁ 30 ମିନିଟ୍ ଭିତରେ ତାଙ୍କୁ ନ ଉଠେଇବୁ, ଛାଡ଼ିବୁ ନାହିଁ, କେବେ ଛାଡ଼ିବୁ ନାହିଁ।
ଏନିୱେ ଚେଷ୍ଟା ଚଲେଇଛୁ, ବିଭିନ୍ନ ବାଟରେ ଚଲେଇଛୁ, କଣ ବାଟଟା କରିବୁ ଆମେ ସେ ବାବଦରେ ଚିନ୍ତା କରୁଛୁ।
କ'ଣ କହିବେ? କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ମୁଁ ଫରେଷ୍ଟ ବାଲା ଜଣେ।
ଆଉ ଅଧଘଣ୍ଟା ପରେ
ଜଙ୍ଗଲରେ ସାପ ଠଉଁ ଘର ଲୋକଙ୍କ ଘର ସାପ ପଶିଗଲେ ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଆସିଲେ ଆମେ ଯିବୁ ସାପ ଜଗିବାକୁ, ସେଟାଇକି ଯିବୁ।
ଏଠି ମୁଁ ଡାକିବି ଟେଣ୍ଟ ଭିତରୁ ଯିଏ ଆସିବେ, ସେ ଟେଣ୍ଟ ଭିତରେ ବାହାର ଅନ୍ୟ ଅଦର ଟେଣ୍ଟ କର୍ମକର୍ତ୍ତା ଅଛନ୍ତି, ତୁରନ୍ତ ବାହାରି ଆସନ୍ତୁ ଏବଂ ଏଇଠି ରହିବେ।
ଗଧିଆ, ମାଙ୍କଡ଼, ହରିଣ, ହାତୀ, ଭାଲୁ, ଆଉ ବାଘ ସମିତ ସାଥିରେ ଆମେ ମାନେ ଯୁଦ୍ଧ କରି ସେମାନଙ୍କୁ ଆହତ ହେଉଛି, ସେମାନଙ୍କୁ ଆଣିକିରି ହେଉଛୁ, ଲୋକଙ୍କୁ ସୁରକ୍ଷିତ ନେଉଛୁ, ଲୋକଙ୍କୁ ଶିକାରୀଙ୍କ ଆଗରେ ଗୁଳି ଖାଉଛୁ, ଶିକାରୀଙ୍କ ଆଗରେ ମାଡ଼ ଖାଉଛୁ।
ମୁଁ ଡାକିବି ଏଠି ନାୟକ ହେମନ୍ତ, ହେମନ୍ତ ଏଠି କୁଆଡ଼େ ଗଲା?
ସେଥିପାଇଁ ଆଜି ପିଲା ଛୁଆ ଆମର ଠିକ୍ ବାଗରେ ପଢ଼ି ପାରୁନାହାନ୍ତି, ଠିକ୍ ବାଗରେ ଖାଇ ପାରୁନାହାନ୍ତି ଦୁଇଟା।
ଯଦି ନାଁଟି ପଠାଉଛ ସେଠି ଗୋଟେ କାଗଜ ଆଣିକିରି କୋଉ କୋଉ ଜିଲ୍ଲା ଆଇଲେ ମୁଁ ଡାକି ଦଉଛି, ଡାକିଦେବି ତାଙ୍କ ନାଁଟି।
ଆଉ ଆମେ ଭଲ ସ୍କୁଲରେ ପଢ଼ି ପାରୁନୁ, ଭଲ ଘର ଖଣ୍ଡେ କରିପାରୁନୁ। ଦୀର୍ଘ 15 ବର୍ଷ ହେଇଗଲା ଏ ଚାକିରି କରିବାକୁ, ସେଇ 12,000 ଟଙ୍କାରୁ ମାନେ ବଢ଼ି ବଢ଼ି ଯାଇକିରି 12,000 ପହଞ୍ଚିଛି।
ଭଲ
ଆଉ ଆମେ କେମିତି ଚଳିବୁ, କ'ଣ କରିବୁ, ସେଇଟା ସରକାର ବି ତୁରନ୍ତ ସମାନ କାମକୁ ସମାନ ଦରମା ଦିଅନ୍ତୁ,
ମୁଁ କହିଲା ପରେ କାନରେ କଣ ପିଣ୍ଡା ରହିଛି? ମୁଁ କହୁଛି ଛାଡ଼ ପୁରା, ଛାଡ଼ ତାକୁ,
ସମାନ କାମକୁ ସମାନ ଦରମା ଦିଅନ୍ତୁ ଏବଂ ଆମକୁ ସୁରକ୍ଷିତ ରଖନ୍ତୁ।
ଗେଟ୍ ଛାଡ଼,
ଆମେ ଯେମିତି ମାନେ କଥା ହେଉଛି ହାତୀ, ଭାଲୁ, ବାଘ ସହିତ ଲଢ଼ୁଛୁ ଏବଂ ଶିକାରୀମାନଙ୍କ ସହିତ ଲଢ଼ୁଛୁ।
ଅରୁଆଛୁ କଣ ପାଇଁ? ଗେଟ୍ ଛାଡ଼।
ସେଥିପାଇଁ ଆପଣମାନଙ୍କୁ, ମିଡ଼ିଆମାନଙ୍କୁ ସମିତିକି ଧନ୍ୟବାଦ କରୁଛୁ। ଆପଣ ଆମ କଥାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ସରକାରଙ୍କୁ ଜଣାନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆମକୁ ରେଗୁଲାର କରନ୍ତୁ।
ଇଏ ଥିଲା କୋଉଠି ନା କୋଉଠି ଯୋଉ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ଜଣେ ଯୁବକ ମଧ୍ୟ ଅଛନ୍ତି, ସେ ବନ ବିଭାଗର କର୍ମଚାରୀ ଡ୍ରେସ୍ କୋଡରେ ମଧ୍ୟ ଅଛନ୍ତି। ଯଦି କହିବା ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା, ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି।
କଣ ଆଇଲ? ଆରେ ଥାଉ, ଥାଉ, ଖାଲି ଆମେ 4ରୁ 50 ଜଣ ବସିବୁ,
ଆପଣ ବି ଜଣେ ଯୁବକ, ଆପଣ ବି ବନ ଯୋଉଟାକି ପରିବେଶକୁ ଜଗୁଛନ୍ତି, ପ୍ରକୃତିକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଆପଣ ଆଜି ରାଜରାସ୍ତାରେ, କଣ କହିବେ?
ଟିକେ ଝାଡ଼ି ଝୁଡ଼ି ଦେଲୁ।
ଆମେ ଦେଖନ୍ତୁ ରାଜରାସ୍ତାରେ ଏଥିପାଇଁ ଆସିଛୁ ଯେ ଆଜି ଆମର ପେଟ ପାଟଣା ପାଇଁ, ହକ୍ ପାଇଁ ଆସିଛୁ ଆଜି। କାହିଁକିନା ଆମେ ଦୀର୍ଘ ଏତିକି 3 ଦିନ ଧରି ରାଜରାସ୍ତାରେ ହେଲୁନି, ସରକାର ଏନେ ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି କିଛି।
ବର୍ତ୍ତମାନ
କାହିଁ ଆମେ ଦେଖନ୍ତୁ 12,000 ଟଙ୍କାରେ ଆମେ ଖଟୁଛୁ, ଦୀର୍ଘ 12 ଘଣ୍ଟା, 24 ଘଣ୍ଟା, 8 ଘଣ୍ଟା ଡ୍ୟୁଟି କରୁଛୁ।
ଅନୁଗୁଳ କର୍ମକର୍ତ୍ତା କିଏ ଅଛନ୍ତି?
ବର୍ତ୍ତମାନ ନାଇଁ ନ୍ୟାୟ ସମୟ ସଚେତନତା ପାଇଁ ଦୁନିଆ ପଇସା ଆମର ସରକାର ତରଫରୁ ଦୁନିଆ ସ୍କିମ୍ ଗୁଡ଼ା କରୁଛନ୍ତି, କିନ୍ତୁ ଆମର ଡିପାର୍ଟମେଣ୍ଟ ମାନଙ୍କୁ, ଏସ୍କ୍ୱାଡ଼ ମାନଙ୍କୁ କିଛି ଏବେ ପର୍ଯ୍ୟନ୍ତ ପଦକ୍ଷେପ କିଛି ନେଉନାହାନ୍ତି।
ଅନୁଗୁଳ କର୍ମକର୍ତ୍ତା ଅଛନ୍ତି, ତିନି ଥର ଡାକିଲି। କଣ ଆପଣଙ୍କ ନାଁ? କଣ ଅଛ?
ତ ମୁଁ ଏତିକି କହିବି ସରକାରଙ୍କୁ କି ଏଇ ସବୁ ସାପ ଧରୁଛୁ, ବାଘ ଭାଲୁ ମାନେ ସବୁବେଳେ ହାତୀ ଯେଉଁ ଏଇନା ଲୋକ ମାରିଦେଲେନି, ହାତୀମାନଙ୍କୁ ଇଏ କଲେନି, କିନ୍ତୁ କେହି ପଦକ୍ଷେପ ସରକାର ଏପର୍ଯ୍ୟନ୍ତ କିଛି ନେଉନାହାନ୍ତି। କାହିଁକିନା ଆଜି ବର୍ତ୍ତମାନ ଯେତିକି ଭାଇ ଆମର ଆସିଛନ୍ତି ଏସ୍କ୍ୱାଡ଼ ଭାଇମାନେ, ଏପର୍ଯ୍ୟନ୍ତ ଚୁପଚାପ ଶାନ୍ତି ଶୃଙ୍ଖଳାରେ ଆମେ ରାଜରାସ୍ତା ବସିଛୁ। ସରକାର କିଛି ପଦକ୍ଷେପ ନେବ ବୋଲି ଆଶା ଅଛି ଆମେ, କିନ୍ତୁ ଲୋକ ଆମର ଜାଗ୍ରତ ହେଇଗଲେନି ଏବେ ପର୍ଯ୍ୟନ୍ତ। ଲୋକ ସରକାରଙ୍କୁ ତ ବାରମ୍ବାର ପଦକ୍ଷେପ ଦିଆ ମାନେ କଲା ହେଲାନି, ତଥାପି ସରକାର କିଛି ଆମକୁ କିଛି ସହାୟତା କରୁନାହାନ୍ତି ନା ପର୍ଯ୍ୟନ୍ତ।
ଯାଅ, ତାଙ୍କୁ ବାହାର କରିଦିଆ। ଆରେ
ସେତିକି କହି ମୁଁ ବକ୍ତବ୍ୟ ଇଏ କରୁଛି।
ଇଏ ଦେଖୁଥିଲେ ଯୋଉ ବନ ବିଭାଗର କର୍ମଚାରୀ ଯିଏ ରାତି ପାହିଲେ ଯୋଉ ପ୍ରକୃତିକୁ ସୁରକ୍ଷା ଦେଉଛନ୍ତି, ପ୍ରକୃତିକୁ ଜଗିବା ପାଇଁ କୋଉଠି ନା କୋଉଠି ବାରମ୍ବାର ନିଜର କର୍ମକ୍ଷେତ୍ରରେ ପ୍ରକୃତିକୁ ସୁରକ୍ଷା ଦେଉଛନ୍ତି, ସେଇ କ୍ଷେତ୍ରରେ ଯଦି ଦେଖିବା ଏମାନେ ମଧ୍ୟ କୋଉଠି ନା କୋଉଠି ଅବହେଳିତ ହୋଇକି ରହିଛନ୍ତି।
ଯାଇ ବସ, ଅନୁଗୁଳ ଯାଇ ବସ, ଚୁପଚାପ ବସ। ବଲାଙ୍ଗୀର ତମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଡାକ, ଅଛନ୍ତି କଣ?
ଯଦି ଏବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଜ୍ୟ ରାଜଧାନୀର ଧାରଣାସ୍ଥଳ ରହିଛି।
ଡାକିବେ ନା ଆଉ। ଆଉ କଣ କୁଆଡେ ଯାଆନ୍ତି? ଡାକ।
ଦିନ ଦ୍ୱିପ୍ରହର 1:30 ଆସି 2ଟା ବାଜିଲାଣି, କିନ୍ତୁ ଲୋକେ ରାଜ୍ୟ ରାଜଧାନୀରେ ବସିଛନ୍ତି।
ହଁ, ଯାଇକିରି ସାଢେ କୁଆଡେ ବୁଲୁଛନ୍ତି? ଅଛି କାହିଁ ଡାକୁନ? ସଭା ସ୍ଥଳରେ ରହୁନାହାନ୍ତି କି?
ତାଙ୍କର ଗୋଟିଏ ଦାବି ହେଲା ଯେ ତାଙ୍କର ତିନୋଟି ଦାବି ହେଲା, ଗୋଟେ ହେଲା ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ହେଲା ସମାନ କାମକୁ ସମାନ ଦରମା, ଆଉ ଯେଉଁମାନେ ବିନା କାରଣରେ ବାହାରି ପଡୁଛନ୍ତି ସେମାନଙ୍କୁ ପୁନଃ ବିନିଯୋଗ, ପୁନଃ ଚାକିରି ଦେବା ପାଇଁ ତାଙ୍କର ନିଯୁକ୍ତି ରହି ମାନେ ଦାବି ରହିଛି।
ଭାରି ତମେ କହୁଥିଲେ। ବସି ଯାଆନ୍ତୁ, ବସି ଯାଆନ୍ତୁ, ଦୟାକରି ବସି ଯାଆନ୍ତୁ। ସାଇଲେଣ୍ଟ, ସାଇଲେଣ୍ଟ।
ପ୍ରକୃତରେ ରାଜ୍ୟ ସରକାର ଗୋଟେ ପଟେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଗୋଟେ ପଟେ ରାଜ୍ୟର ଯେଉଁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଉଥିବା ବେଳେ ଆଉ ଗୋଟେ ପଟେ ରାଜ୍ୟ ରାଜଧାନୀରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ଦାବି ପାଇଁ ସେ ଅଡ଼ି ବସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯେ ସମୟ ଆସିକି ରହିଛି 1:30, 2ଟା ଖଣ୍ଡେ ପାଖାପାଖି ହେବ, କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ଦାବି ରହିଛି କେବେ ଦେଖୁଛନ୍ତି, ଆକୁ ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି, ପ୍ରକୃତ ଯେଉଁମାନେ କର୍ମଚାରୀ ରହୁଛନ୍ତି ସେମାନଙ୍କ ଦାବି କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ବାଲେଶ୍ୱର, ବାଲେଶ୍ୱର
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।
ମିଡିଆ କୋଅର୍ଡିନେଟର ତମ ପ୍ରେସିଡେଣ୍ଟ, ସେକ୍ରେଟାରୀ।